ବ୍ରହ୍ମପୁର ମହାନଗର ନିଗମର ବଜେଟ୍ ଅଧିବେଶନ ବେଳେ ହେଲା ଝଡ଼। କୋଟି କୋଟି ଟଙ୍କା ହଡପ ହୋଇଛି ବୋଲି ଅଭିଯୋଗ ହୋଇଛି। ବ୍ରହ୍ମପୁର ମହାନଗର ନିଗମ ସମ୍ମିଳନୀ କକ୍ଷରେ ଆର୍ଥିକ ବଜେଟ୍ ବୈଠକ ଚାଲିଥିଲା। 2024-25 ଆର୍ଥିକ ବର୍ଷ ପାଇଁ 489 କୋଟି 3 ଲକ୍ଷ 87 ହଜାର ଟଙ୍କା ବଜେଟ୍ ପ୍ରସ୍ତୁତ ହୋଇଛି। ଏଥିରେ ପରିମଳ ବ୍ୟବସ୍ଥା, ଆଲୋକୀକରଣ, ବିଏମ୍ସି କର୍ମଚାରୀଙ୍କ ଦରମା, IT ପରିଚାଳନା ଆଦି ରହିଥିଲା। 2021ରେ ଲାଗିଥିବା ସିସିଟିଭି କ୍ୟାମେରାକୁ ବୃଦ୍ଧି କରାଯାଇଥିଲା। ତେବେ କାଉନସିଲରଙ୍କୁ ନ ଜଣାଇ କେମିତି ସିସିଟିଭି କ୍ୟାମେରା ଲାଗିବ ବୋଲି ପ୍ରଶ୍ନ କରିଥିଲେ। ଏହାସହ ବର୍ଷକୁ ରାଜସ୍ୱ ଅଧିକାରୀ ବୃଦ୍ଧି ହେବା ପରିବର୍ତ୍ତେ କମିଲା କିଭଳି ବୋଲି କର୍ପୋରେଟରମାନେ ପ୍ରଶ୍ନ କରିଥିଲେ। କେବଳ ସିସିଟିଭି କ୍ୟାମେରା କିଣାରେ ଦୁର୍ନୀତି ନୁହେଁ, ୱାଇଫାଇ ଲଗାଇବାରେ ଦୁର୍ନୀତି ହୋଇଥିବା ଅଭିଯୋଗ ହୋଇଛି। ଏ ଘଟଣାକୁ ନେଇ ମେୟର ଓ କର୍ପୋରେଟରଙ୍କୁ ନେଇ ଏକ ଟିମ୍ ତଦନ୍ତ କରି 7 ଦିନରେ ସତ ପଦାକୁ ଆଣିବ ବୋଲି କୁହାଯାଇଛି। ଯଦି ଦୁର୍ନୀତିରେ ସମ୍ପୃକ୍ତ ଥିବା ବ୍ୟକ୍ତି ଜଣାପଡ଼ନ୍ତି, ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କହିଛନ୍ତି ମେୟର। ବଜେଟକୁ ନେଇ ଯାହା ଅସନ୍ତୋଷ ରହିଛି, ତାହାର ଖୁବ୍ଶୀଘ୍ର ସମାଧାନ କରାଯିବ ବୋଲି କୁହାଯାଇଛି। ଦୁର୍ନୀତି ଯିଏ ବି କରୁ, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ନିହାତି ଦରକାର।
କାଉନସିଲରେ ସେ ବଜେଟ୍ ଉପରେ ଆଲୋଚନା ଚାଲିଛି। ସମସ୍ତ କର୍ପୋରେଟର ମାନେ ତାଙ୍କ ତାଙ୍କର ମନ୍ତବ୍ୟ ଦେଇଛନ୍ତି ଏବଂ କିଭଳି ଭାବେ ଆଦାୟ ରେଭିନ୍ୟୁଟା କିଭଳି ଅଧିକା ହେଇପାରିବ, ସେଥିପାଇଁ ସମସ୍ତଙ୍କ ଚିନ୍ତାର ବିଷୟ। ଏବଂ ବିଶେଷ ଭାବେ ବ୍ରହ୍ମପୁର ସହର ଏକ୍ସପାନ୍ସନ୍ ହେବା ପରେ, ବ୍ରହ୍ମପୁର ସହରର ସୌନ୍ଦର୍ଯ୍ୟକରଣ କରିବା ପାଇଁ, ବ୍ରହ୍ମପୁର ସହରରେ ଟ୍ରାଫିକ୍ ବ୍ୟବସ୍ଥା ପାଇଁ କ୍ୟାମେରା ଲଗାଇବା ପରେ ଏସବୁରେ କିଭଳି ରେଭିନ୍ୟୁ ଅଧିକା ଆଦାୟ ହେଇପାରିବ, ସେ ଉପରେ ଆଲୋଚନା ଚାଲିଛି।
ଯିଏ ସେ ଗୁରୁ ଦାୟିତ୍ୱରେ ଥିଲେ, 2019ରେ ଆମର କାଉନସିଲ୍ ଯେତେବେଳେ ଡିଜଲ୍ଭ ଥିଲା, ତାଙ୍କେ ଏଜେନ୍ସିକୁ ଦେଇଥିଲେ। ସେ ଏଜେନ୍ସିର 5 ବର୍ଷିଆ ଯେଉଁ ମେଣ୍ଟେନାନ୍ସ ଫେଣ୍ଟେନାନ୍ସ ସବୁ ଥିଲା, ତା ସହିତ ବାରମ୍ବାର ସେଠି ବିଲ୍ ଗୁଡ଼ାଏ ଗୁଡ଼ାଏ ବିଲ୍ ଲେଖା ହେଇଥିଲା। ତେଣୁ ଏ କାଉନସିଲ୍ ତାଙ୍କୁ ପଚାରିଥିଲେ, ଯଦି ଆପଣ 2000 କାଉନସିଲ୍ 19ଠୁ 21 ଯାଏଁ ଯେଉଁ ଡିଜଲ୍ଭ ଥିଲା, ଆପଣ ଯାହା ଯେଉଁ କମିଶନ ଥିଲେ କରିଥିଲେ ଠିକ୍ ଅଛି, କିନ୍ତୁ ଏ କାଉନସିଲ୍ 2022ରେ ଆସିଲା ପରେ ଆପଣ ଯେଉଁ ମେଣ୍ଟେନ୍ କରୁଛନ୍ତି, 2022ରେ ଆଉ ଥରେ ଇନଷ୍ଟଲମେଣ୍ଟ କରୁଛନ୍ତି, ଏ କାଉନସିଲ୍ ମାଧ୍ୟମରେ ଆପଣ ନ ଜଣାଇକି, କମିଟିକୁ ନ ଜଣାଇକି କିଭଳିଆ ଆପଣ ସେଇଟା ଟେଣ୍ଡର ଦେଇଥିଲେ?
2024 ଆଣ୍ଡ 25 ମସିହାର ବଜେଟ୍ ମିଟିଂ ବ୍ରହ୍ମପୁର ମହାନଗର ନିଗମର ଆଗତ ହେଇଥିଲା। ଏଥିରେ ସମସ୍ତ କର୍ପୋରେଟର ଏବଂ ବିଶେଷ କରିକି ମାନ୍ୟବର ବିଧାୟକ ବ୍ରହ୍ମପୁର ଶ୍ରୀ ବିକ୍ରମ ପଣ୍ଡା ଏବଂ ଆମର commissioner and official staffs, all departments ସମସ୍ତ ଏବଂ ସମସ୍ତଙ୍କ ଉପସ୍ଥିତିରେ ଆଜିର ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେଇଥିଲା।
ବ୍ରହ୍ମପୁର ମହାନଗର ନିଗମର ଆୟ, ବାର୍ଷିକ ଆୟ କାହିଁକି କମିଛି ଏବଂ କ'ଣ କ'ଣ କରାଯିବ, ତା ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କଲେ ବିଭିନ୍ନ କର୍ପୋରେଟର ଏବଂ ଆକର୍ଡ଼ିଂଲି ତାଙ୍କ ସଜେସନ୍ ଯାହା ଦେବା କଥା ଦେଲେ ସିଏ। ଏବଂ ଆମେ ଭାବୁଛୁ ଯେ ପରବର୍ତ୍ତୀ କାଳରେ କର୍ପୋରେଟରମାନଙ୍କର ସୁଚିନ୍ତିତ ମତାମତକୁ ନେଇ ରେଭିନ୍ୟୁ ଆଦାୟ ବଢ଼ାଇଯିବ।
ବ୍ରହ୍ମପୁରରୁ ବାବୁଲା ପାଣିଗ୍ରାହୀଙ୍କ ରିପୋର୍ଟ, ସମୟ ଲାଇଭ୍।